ଆଉ ଜେଲ୍ ଯିବେନି ଅନୁଭବ ମହାନ୍ତି। ବର୍ଷାଙ୍କ ଅଭିଯୋଗ ପରେ ଜେଏମ୍ଏଫ୍ସି କୋର୍ଟ ଅନୁଭବଙ୍କ ପାଇଁ ଜାମିନବିହୀନ ନୋଟିସ୍ ଜାରି କରିଥିଲେ। କୁଆଡ଼େ ଅନୁଭବ ଗିରଫ ହୋଇଥାନ୍ତେ ଆଉ ତାଙ୍କୁ ଜାମିନ ମିଳିନଥାନ୍ତା। କିନ୍ତୁ ହାଇକୋର୍ଟ ଆଜି ସେହି ଏନ୍ବିଡବ୍ଲ୍ୟୁକୁ ସ୍ଥଗିତ କରିଦେଇଛନ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି ସିଂହ ଦୁଇ ପାଦ ପଛକୁ ଯାଉଛି, ତାହେଲେ ସେ ଶିକାର ଉପରକୁ ଝାମ୍ପ ମାରିବାକୁ ମନେ ମନେ ଭାବି ନେଇଛି। କାରଣ ଏଇଠି ଯେଉଁ କଥାକୁ ସନ୍ଦେହ ଥିଲା, ତାହା ହିଁ ଘଟିଗଲା। ବର୍ଷା ଆସିଲେ କଟକ ପୁରୀଘାଟ ଥାନାରେ ଅଭିଯୋଗ କଲେ, ମୋତେ ନିର୍ଯାତନା ଦିଆଯାଉଛି, ଅନୁଭବ ଆଉ ତାଙ୍କ ଦୁଇ ସହଯୋଗୀ ମୋତେ ନିର୍ଯାତନା ଦେଉଛନ୍ତି କହି ଅଭିଯୋଗ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। କିନ୍ତୁ ଏପଟେ ଅନୁଭବ ଚୁପ୍ ଥିଲେ। ପରେ ବର୍ଷାଙ୍କ ଅଭିଯୋଗ ପରେ ଜେଏମ୍ଏଫ୍ସି କୋର୍ଟ ଅନୁଭବଙ୍କ ବିରୁଦ୍ଧରେ ଜାମିନବିହୀନ ଆରେଷ୍ଟ ୱାରେଣ୍ଟ ବାହାର କରିଥିଲେ। ତଥାପି ଅନୁଭବ ଚୁପ୍ ରହିଥିଲେ। କିନ୍ତୁ ଯେତେବେଳେ ମେ 23 ତାରିଖ ଦିନ କୋର୍ଟଙ୍କ ଦ୍ୱିତୀୟ ଶୁଣାଣି ଭିତରେ ଅନୁଭବକୁ ଗିରଫ କରିବା ପାଇଁ ନୋଟିସ୍ ବାହାରିଥିଲା, ଯେତେବେଳେ ଅନୁଭବକୁ ଗିରଫ କରିବା ପାଇଁ ମାନ୍ୟବର ଜେଏମ୍ଏଫ୍ସି କୋର୍ଟ ପୁରୀଘାଟ ଥାନାକୁ ନୋଟିସ୍ କରିଥିଲେ, ସେତେବେଳେ ଅନୁଭବଙ୍କ ମୁଣ୍ଡ ବିଗିଡ଼ି ଯାଇଥିଲା। ଆଉ ଏବେ ଏମିତି କିଛି ଅନୁଭବ ମହାନ୍ତି ଘଟାଇ ଦେଇଥିଲେ, ସିଧା ହାଇକୋର୍ଟରୁ ନୋଟିସ୍ ଆସିଲା କି ଅନୁଭବ ମହାନ୍ତିଙ୍କ ପାଇଁ ଯେଉଁ ଏନ୍ବିଡବ୍ଲ୍ୟୁ ବାହାରିଥିଲା ତଥା ଜାମିନବିହୀନ ଆରେଷ୍ଟ ୱାରେଣ୍ଟ ବାହାରିଥିଲା, ତାକୁ ସ୍ଥଗିତ କରାଯାଉ। ଦର୍ଶକ ବନ୍ଧୁ, ଏଇଠୁ ଜଣାପଡ଼ିଥିଲା ଅନୁଭବଙ୍କ ପାୱାର କେତେ। ତେବେ ଦର୍ଶକ ବନ୍ଧୁ, ସବୁବେଳେ ଚୁପ୍ ରହୁଥିବା ଲୋକଟା ଯେ କିଛି ଜାଣିନି, ତାହା ଲୋକ ଭାବିବା ଭୁଲ, ଯାହାକି ଆଜି ପ୍ରମାଣ କରିସାରିଛନ୍ତି ନିଜେ ଅନୁଭବ ମହାନ୍ତି। ଯେଉଁ କଥାକୁ ନେଇ ସବୁଠି ଚର୍ଚ୍ଚା ହେଉଥିଲା, ଅନୁଭବ ମହାନ୍ତି ଏବେ ଗିରଫ ହେବେ ଆଉ ଗିରଫ ହେଲା ପରେ ଅନୁଭବ ମହାନ୍ତିଙ୍କୁ ଆଉ ଜାମିନ ମିଳିବନି, ତାହା ସମସ୍ତେ ଟୁପୁର ଟାପୁର ହେଉଥିଲେ, ତାହା ବର୍ତ୍ତମାନ ବନ୍ଦ ହୋଇଯାଇଛି। ଆଉ ଏବେ ହାଇକୋର୍ଟଙ୍କ ଏହି ନୋଟିସକୁ ସମସ୍ତେ ସ୍ୱାଗତ କରିଛନ୍ତି। ଆଉ ଅନୁଭବଙ୍କ ଓକିଲଙ୍କ କହିବା ମୁତାବିକ, ଏବେ କୁଆଡ଼େ ବର୍ଷାଙ୍କ ପାଖକୁ ହାଇକୋର୍ଟ ନୋଟିସ୍ ଦେଇଛନ୍ତି ଆଉ ଆଗାମୀ ଶୁଣାଣି ଜୁଲାଇ 7 ତାରିଖ ରଖାଯାଇଛି। ଖାଲି ଦେଖିବାକୁ ବାକି ରହିଲା, ଏ ବର୍ଷା ଆଉ ଅନୁଭବଙ୍କ ଏହି କୋର୍ଟ ମାମଲାରେ ଆଗକୁ କେଉଁ ମୋଡ଼ ନେଉଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।